ଜୟଗୁରୁ। ପ୍ରାଣପ୍ରିୟ ପିତା ଠାକୁର ମହାରାଜ, ନୀଳାଚଳ ସାରସ୍ୱତ ସଂଘର ଆମ ସମସ୍ତଙ୍କର ପ୍ରିୟ, ଅତ୍ୟନ୍ତ ପ୍ରିୟ ପରିଚାଳକ ସଂଗ୍ରାମ ଭାଇ, ସମ୍ପାଦକ ଗଗନ ଭାଇ, ଆଜିର ଯେ ମୁଖ୍ୟ ଆକର୍ଷଣ ଠାକୁରଙ୍କ ଶ୍ରୀଚରଣ କମଳରେ ଯେ ବର୍ତ୍ତମାନ ନିବେଦନ କରିକିରି ବସିଲେ, ଏ ଅଞ୍ଚଳର କେବଳ ଜନପ୍ରିୟ ଲୋକପ୍ରତିନିଧି ନୁହନ୍ତି, ଯୁବ ମାନସର ପ୍ରତୀକ, ସମଗ୍ର ଓଡ଼ିଶାରେ ଜଣେ ବିଶିଷ୍ଟ ରାଜନୈତିକ ସମୀକ୍ଷକ, କଳାକାର ମଧ୍ୟ ଆକାଶ ଭାଇ, ତଳେ ବସିଛନ୍ତି ବିବେକ ଭାଇ, ପ୍ରଫୁଲ୍ଲ ଭାଇ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଠାକୁରଙ୍କ ବାର୍ତ୍ତା କଠଉ ନୁହେଁ, ବାର୍ତ୍ତା ବହନ କରି ବିରଜା କ୍ଷେତ୍ରରେ ଉପସ୍ଥିତ ହୋଇଛନ୍ତି। ବିଶ୍ୱବନ୍ଦନୀୟ ସନ୍ନ୍ୟାସୀ ବୃନ୍ଦ ଏବଂ ଠାକୁରଙ୍କର ଅତ୍ୟନ୍ତ ପ୍ରିୟ ମା ଏବଂ ଭାଇମାନେ, ସଙ୍ଗୀତ ବିଭାଗର ସମସ୍ତ ଭକ୍ତବୃନ୍ଦ, ଠାକୁରଙ୍କର ଶ୍ରୀମୁଖ ନିଃସୃତ ବାଣୀ ଗଗନ ଭାଇ ଏଠି କହିଲେ। ପରିଚାଳକ ମହାଶୟ କହିଲେ ମୋ ତଣ୍ଟି କେଉଁଠି ପଡ଼ିଯାଇଛି, କେହି ଖୋଜିକି ଆଣିକି ଦେଉନାହାନ୍ତି, ସୂଚନା ବିଭାଗରେ ଖବର ଦିଆହେଇଛି କି ନାହିଁ ମୁଁ ଜାଣିନାହିଁ। ତେଣୁ ସୂଚନା ବିଭାଗରେ ଆଗ ଖବର ଦେବାକୁ ପଡ଼ିବ, ଭାଇଙ୍କ ତଣ୍ଟି ପଡ଼ିଯାଇଛି, ଯିଏ ପାଇବେ ଫେରେଇ ଦେଲେ ଯଥାର୍ଥ ଭାବରେ ଠାକୁରଙ୍କର କୃପା ଲାଭ କରିବେ। ସମ୍ମିଳନୀ ହେଉଛି ଏକ କ୍ଷେତ୍ର ଯାହାକୁ ମହାକୁମ୍ଭ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ତିନି ଭାଗରେ ବିଭକ୍ତ କରିବା ଉଦ୍ବୋଧନୀ, 15-20 ମିନିଟ୍ ଭିତରେ ଶେଷ କରିବା ପାଇଁ ଚେଷ୍ଟା କରିବା। ସମ୍ମିଳନୀ ବିଷୟରେ, ଠାକୁରଙ୍କର ସ୍ୱତନ୍ତ୍ର ଏବଂ ବୈଶିଷ୍ଟ୍ୟ ବିଷୟରେ ଏବଂ ଆମର ଠାକୁରଙ୍କ ସହିତ, ଠାକୁରଙ୍କ ଆମ ସହିତ ସମ୍ପର୍କ ବିଷୟରେ ଏତିକି କହିବା। ୟାରି ଭିତରେ ଆମର ବକ୍ତବ୍ୟ ସୀମାବଦ୍ଧ ରହିବ। ସମ୍ମିଳନୀ ଏକ ମହାକୁମ୍ଭ କୁମ୍ଭ ମେଳା। ତାର କାରଣ ଏଠି ସନ୍ନ୍ୟାସୀ ଏବଂ ଆଦର୍ଶ ଗୃହସ୍ଥଙ୍କର ପ୍ରାଣ ପୂର୍ଣ୍ଣ ମିଳନ ଘଟେ। ଆଜି ବସିଛନ୍ତି ସନ୍ନ୍ୟାସୀ ବୃନ୍ଦ ଯେଉଁମାନେ ଆସିଛନ୍ତି କୋକିଳା ମୁଖରୁ, ଆଜି ଆପଣମାନେ ବସିଛନ୍ତି ଯେଉଁମାନେ ଗୃହସ୍ଥ ଏବଂ ଆଦର୍ଶ ଗୃହସ୍ଥ। ବିବେକ ଭାଇ ପଚାରୁଥିଲେ ଆଦର୍ଶ ଗୃହସ୍ଥର ସଂଜ୍ଞା କ'ଣ? ଗୋଟିଏ ଧାଡ଼ିରେ ପିଲା ଛୁଆ ନେଇ ସଂସାର କଲେ ଗୃହସ୍ଥ, ଠାକୁରଙ୍କୁ ନେଇ ସଂସାର କଲେ ଆଦର୍ଶ ଗୃହସ୍ଥ। ଏତିକି ମାତ୍ର ତଫାତ୍ ଗୋଟିଏ ଧାଡ଼ିରେ। ସେ ମତ ଚତୁର ଲୋକ, ପ୍ରାଜ୍ଞବିତ୍, ତେଣୁ ବୁଝି ଯାଇଥିବେ। ଅଧିକ ବିଶେଷ ଆମେ କହିବା ନାହିଁ। ଆମେ ସମ୍ମିଳନୀକୁ ଆସିବା। ମହାକୁମ୍ଭ ମେଳା ଏଇଥିପାଇଁ ଯେ ଏଠି ସମସ୍ତ ପ୍ରକାର ପାପ କ୍ଷୟ ହେଇ ପୁଣ୍ୟ ଅର୍ଜନ କରିବାର ଏକ ପର୍ଯ୍ୟାପ୍ତ ସୁଯୋଗ, ସୁବର୍ଣ୍ଣ ସୁଯୋଗ ପ୍ରଦାନ କରିଛନ୍ତି ସ୍ୱୟଂ ଠାକୁର ମହାଶୟ। ଆଜି ସନ୍ନ୍ୟାସୀ ଏବଂ ଗୃହୀଙ୍କର ମହାମିଳନ ଘଟିଛି ଏବଂ ସନ୍ନ୍ୟାସୀ ଆଦର୍ଶ ଗୃହସ୍ଥ ବିଷୟରେ କହିବେ ଏବଂ ଗୃହସ୍ଥ ଚରମ ତ୍ୟାଗ ବିଷୟରେ ଏଠି କହିବେ। ଅପୂର୍ବ ସୁଯୋଗ, ଅପୂର୍ବ ସମ୍ବର୍ଦ୍ଧନା ଦେବା ଦରକାର ଯେଉଁମାନେ ଏ କାର୍ଯ୍ୟରେ ପ୍ରତିବର୍ଷ ଆମ ସାଙ୍ଗରେ ଆସି ସନ୍ନ୍ୟାସୀ ମହାଶୟ ପହଞ୍ଚୁଛନ୍ତି। ପୁରୁଷୋତ୍ତମ ବାବା, ସଦାନନ୍ଦ ବାବା ସମସ୍ତେ ଏଠିକି ବାରମ୍ବାର ଆସୁଛନ୍ତି। ଆଉ ଯେ ଡାହାଣ ପଟେ ବସିଲେ ସେ ଅତ୍ୟନ୍ତ ପ୍ରିୟ, ଭୁବନେଶ୍ୱରରେ ବହୁତ ଦିନ ଧରି କଟେଇଛନ୍ତି, ମଠାଧୀଶ ଥିଲେ ସେଠି। ତାଙ୍କ ବିଷୟରେ ଆପଣଙ୍କୁ କ'ଣ ବା କହିବା। ପୁଣି ଏ ରାସ କ୍ଷେତ୍ର, ରାସ ରସ ସମବାୟ ଇତି ରାସ। ପାଞ୍ଚ ହେଲା ମୁଖ୍ୟ ରାସ: ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମଧୁର। କାନ୍ତ ବା କାନ୍ତାଭାବ ମଧୁର। ଏହା ବ୍ୟତୀତ ଆଉ ସାତୋଟି ରସ ଅଛି: ଶୃଙ୍ଗାର, ହାସ୍ୟ, ରୁଦ୍ର, ବିଭତ୍ସ, କାରୁଣ୍ୟ ଇତ୍ୟାଦି। ଏସବୁ ରସ ଯେତେବେଳେ ମିଶିବ ଏବଂ ଫେଣ୍ଟି ହେଇଯିବ, ଗୋଟିଏ ପ୍ରକାର ରସର ଉଦ୍ଭବ ହେବ, ସେ ହେଲା ଉଜ୍ଜଳ ରସ। এই ଉଜ୍ଜଳ ରସ ଯାହାଙ୍କ ଶ୍ରୀଚରଣରେ ନିବେଦିତ ହେବ, ସେ ହେଲେ ରାସେଶ୍ୱର ଯୋଗେଶ୍ୱର ଜଗତଗୁରୁ ଶ୍ରୀ ମଦନ ମୋହନ କୃଷ୍ଣ, ଅର୍ଥାତ୍ ଶ୍ରୀ ଠାକୁର ମହାରାଜ ଇନ୍ଦ୍ର ନୀଳମଣି ବା ଉଜ୍ଜଳ ନୀଳମଣି। ଆଜି ତାଙ୍କରି ଶ୍ରୀ ଚରଣରେ ଆମେ ସମସ୍ତଙ୍କର ଭାବ ନିବେଦନ ହେବ। ତେଣୁ ରାସକ୍ଷେତ୍ର, ମହାରାସକ୍ଷେତ୍ର, ମହାକୁମ୍ଭ ମେଳା ବିଷୟରେ ଆପଣ ଶୁଣିଲେ। ବର୍ତ୍ତମାନ ବୈଜ୍ଞାନିକ ଭିତ୍ତିଭୂମିରେ ଯଦି ବିଶ୍ଳେଷଣ କରାଯାଏ ଏଭଳି ଏକ ସମାବେଶକୁ, ଏଭଳି ଏକ ସଂଗଠନକୁ ଏବଂ ଏହାର ଉଦ୍ଦେଶ୍ୟକୁ, କାରଣକୁ, the cause and its effect ଯଦି ଆମେ ଆନାଲିସିସ୍ କରିବା, ତାହେଲେ ଆପଣ ଦେଖିବେ ସମସ୍ତେ ଆମେ ଗୋଟିଏ ଦିଗକୁ ଅନେଇଛେ, ସମସ୍ତେ ଆମେ ଜଣକୁ ଦେଖୁଛେ, ଶ୍ରୀ ଶ୍ରୀ ଠାକୁର ମହାରାଜ। ସମସ୍ତଙ୍କ ମନରେ ଭକ୍ତିପ୍ରତ ଶ୍ରଦ୍ଧା ଏବଂ ବିବେକଜନିତ ଶ୍ରଦ୍ଧା ଭରପୁର ଭାବରେ ଅଛି। ଏ ହେଉଛି ବାୟୋ ମ୍ୟାଗ୍ନେଟିକ୍ ଫିଲ୍ଡ ବା ଜୈବ ଚୁମ୍ବକୀୟ କ୍ଷେତ୍ର ଗୋଟିଏ ଦିଗକୁ ପ୍ରବାହିତ ହେଉଛି। ଯେତେବେଳେ ଗୋଟିଏ ଦିଗକୁ ପ୍ରବାହିତ ହେବ, ସେତେବେଳେ ଆପଣ ଜାଣିବେ ଯେ ଯାହା ଇଚ୍ଛା ମନରେ ହେଲେ ମଧ୍ୟ ତାହା ସଫଳତା ପାଇବ। ଏ ହେଉଛି ବୈଜ୍ଞାନିକ ଭିତ୍ତିଭୂମି ଉପରେ କଥା। ବର୍ତ୍ତମାନ ଆମେ ଆସିବା ଠାକୁରଙ୍କର ସ୍ୱତନ୍ତ୍ରତା ବା ବୈଶିଷ୍ଟ୍ୟ, speciality and uniqueness of our beloved Lord Thakur Maharaj. ଆପଣମାନେ ବହୁ ସନ୍ଥଙ୍କ କଥା ଶୁଣିଛନ୍ତି, ଶ୍ରୀ ରାମାନୁଜାଚାର୍ଯ୍ୟଙ୍କ କଥା ଶୁଣିଛନ୍ତି, ଶ୍ରୀ ନିମ୍ବାର୍କାଚାର୍ଯ୍ୟଙ୍କ କଥା ଶୁଣିଛନ୍ତି, ବଲ୍ଲଭାଚାର୍ଯ୍ୟଙ୍କ କଥା ଶୁଣିଛନ୍ତି, ମଧ୍ୱାଚାର୍ଯ୍ୟଙ୍କ କଥା ଶୁଣିଛନ୍ତି, ବହୁତ ସନ୍ଥଙ୍କ କଥା ଶୁଣିଛନ୍ତି, ସନ୍ଥ କବୀରଙ୍କ କଥା ଶୁଣିଛନ୍ତି, ଜ୍ଞାନେଶ୍ୱରଙ୍କ କଥା ଶୁଣିଛନ୍ତି। କହନ୍ତୁ, ଚିନ୍ତା କରନ୍ତୁ, ଭାବି ଦେଖି କୁହନ୍ତୁ, କିଏ କହିଛି ତୁମ ଭିତରୁ ଜଣେ ମଧ୍ୟ ଅମୁକ୍ତ ଥିବା ପର୍ଯ୍ୟନ୍ତ ମୁଁ ମୋର ନିର୍ବାଣ ମୁକ୍ତି ସ୍ୱୀକାର କରିବି ନାହିଁ? ଏ ହେଲେ ଠାକୁର ମହାରାଜ। ସେଇଥିପାଇଁ ଯେତେବେଳେ ସ୍ୱରୂପାନନ୍ଦ ମହାରାଜ ଆଉ ଖଟରୁ ଉଠି ପାରିଲେ ନାହିଁ, ସେତେବେଳେ ସେ ଗୋଟିଏ କବିତା ଲେଖିକି ପଠେଇଥିଲେ, ଠାକୁରଙ୍କୁ ଦେଇଦେବ, ମୁଁ ସମ୍ମିଳନୀକି ଯାଇପାରୁନାହିଁ, ତାଙ୍କ ଚରଣରେ ମୋ କବିତା ଅର୍ପଣ କରିଦେବ। ଏବଂ କବିତା ପଢ଼ିଲେ ଠାକୁର, କହିଲା ଏ ଗାନଟା ଗାଅ ତ। ଲୋକେ କହୁଛନ୍ତି, ଭକ୍ତ କହୁଛନ୍ତି, ପ୍ରୋଗ୍ରାମ ଆଜ୍ଞା ଆଉ ଟିକେ ଅଛି ନା, সব কিছু বন্ধ করে দাও, এই গানটা গিয়ে দেখো তো। ଏବଂ ଗୀତ ଥିଲା, এমন গুরু কোথায় খুঁজে পাবে না কেউ তুমি, সেই যে আমার প্রাণের ঠাকুর, সেই যে আমার হৃদয় স্বামী। ଏବଂ ଏମିତି ଗୁରୁ ଖୋଜି ପାଇବେ ନାହିଁ, କାରଣ ଏମିତି ଗୁରୁ ନାହାନ୍ତି ଯିଏ କହିଛନ୍ତି ତୁମ ଭିତରୁ ଜଣେ ଅମୁକ୍ତ ଥିବା ପର୍ଯ୍ୟନ୍ତ ମୁଁ ମୋର ନିର୍ବାଣ ମୁକ୍ତି ସ୍ୱୀକାର କରିବି ନାହିଁ। ଟିକେ ଚିନ୍ତା କରି ଦେଖନ୍ତୁ, ଆମେ ବୈଶିଷ୍ଟ୍ୟ ସ୍ୱତନ୍ତ୍ରତା କଥା ଚିନ୍ତା କରୁଛେ, ଦୁଇ ପଦ ଭିତରେ ଶେଷ କରିବା। ଟିକେ ଚିନ୍ତା କରି ଦେଖନ୍ତୁ, କିଏ କହିଛନ୍ତି ଯେ ତୁମର ବିଶ୍ୱାସ ଥାଉ କି ନଥାଉ, ଠିକ ଜାଗାରେ ଠିକ ସମୟରେ ମୁଁ ନିଶ୍ଚୟ ଉପସ୍ଥିତ ହେବି? ହୋଲି ବାଇବଲରେ ନଜାରେଥରେ ବେଳେ ଜିସସ୍ କ୍ରାଇଷ୍ଟ କହୁଛନ୍ତି ଯେ you are son of the Lord and you can do many miracles, what about us? What about us, the layman who doesn't possess a single idea about religion? ଆମ ବିଷୟରେ କ'ଣ? ଆପଣ ଅମୃତର ସନ୍ତାନ, ଆପଣ ମିରାକଲ କରିଦେବେ, ଅଲୌକିକତା କରିଦେବେ, ଆମ ବିଷୟରେ କ'ଣ? ଏତେ ଲୋକ କେମିତି ଭଲ ହେଇଯାଉଛନ୍ତି? ପଦେ କଥାରେ ଜେସସ୍ କହିଥିଲେ, I am not curing anybody, it is their faith. ଏ ତାଙ୍କର ବିଶ୍ୱାସ ତାଙ୍କୁ ଭଲ କରୁଛି। ଠାକୁର କହୁଛନ୍ତି ତୁମର ବିଶ୍ୱାସ ଥାଉ କି ନଥାଉ, କାରଣ ତୁମ ବିଶ୍ୱାସ ଦ୍ୱାରା ଠାକୁର ପରିଚାଳିତ ହେବେ ନାହିଁ। ଠାକୁର ତାଙ୍କ ନିଜ ଇଚ୍ଛା ଦ୍ୱାରା ମହାନ କାର୍ଯ୍ୟ ସିଦ୍ଧି କରିବା ପାଇଁ ସେ ଯେତେବେଳେ ଧରାପୃଷ୍ଠରେ ଅବତରଣ କରିଛନ୍ତି, ବ୍ରହ୍ମାନନ୍ଦ ପରିହରି ଆସିଛନ୍ତି ଅବତରି। କାହା ପାଇଁ? କାହା ପାଇଁ? ଆମରି ଭଳିଆ ପାପ କ୍ଲିଷ୍ଟ ଅଜ୍ଞାନୀମାନଙ୍କ ପାଇଁ। ଏବଂ କହିଲେ କ'ଣ? କହିଲେ ଯେ ତୁମକୁ କିଛି ସାଧନା କରିବାକୁ ହେବ ନାହିଁ। ଭକ୍ତ ପଚାରିଲେ, ଆପଣ ଏତେ କଥା କଲେ, ମାଟି ଖାଇଲେ, ପତ୍ର ତୋଳିକି ଖାଇଲେ, ଦିନ ଦିନ ଉପାସରେ କଟେଇଲେ, ଜଟା ହେଇଗଲା ମୁଣ୍ଡ, ପାଦରେ ଘା ହେଇଗଲା, ଜନ୍ଦା ପିମ୍ପୁଡ଼ି ବେଢ଼ିଗଲେ, ଆପଣ କହୁଛନ୍ତି ଆମକୁ କିଛି କରିବାକୁ ହେବନି? ନାରେ, ଏଇ ତ ସବୁ ହେଇଛି ତମରି ପାଇଁ। ମୁଁ ତୁମ ପାଇଁ ସାଧନା ଶେଷ କରିଦେଇଛି, ତୁମକୁ କରିବାକୁ ହେବନି। ତାହେଲେ କ'ଣ କରିବାକୁ ହେବ? ନା ଭଲ ପାଅ ଟିକିଏ ମୋତେ, ଅଖିଳ ସାଧନ ସିଦ୍ଧି ମାର୍ଗ ନୁହେଁ, ଅଖିଳ ସାଧନା ସିଦ୍ଧି ଲଭ କିଞ୍ଚିତେ, the net result of the painstaking spiritual endeavour, ତାକୁ ମୁଁ ତୁମକୁ ଦେଇଦେବି, ମୋତେ ଟିକିଏ ଭଲ ପାଅ। କିନ୍ତୁ ଦୁର୍ଭାଗ୍ୟର କଥା, ଆମେ ସ୍ତ୍ରୀକି ଭଲ ପାଇବୁ, ସ୍ୱାମୀକି ଭଲ ପାଇବୁ, ପୁଅକୁ ଭଲ ପାଇବୁ, ଝିଅକୁ ଭଲ ପାଇବୁ, ପ୍ରତିବେଶୀକି ଭଲ ପାଇବୁ, ଗୋଲାପ ଫୁଲକୁ ଭଲ ପାଇବୁ, କୁକୁର ବିଲେଇକି ଭଲ ପାଇବୁ, ଆପଣଙ୍କୁ ଭଲ ପାଇପାରୁନୁ। କି ହତାଶ କଥା! କାରଣ ଭଲ ପାଇବା ନିଃଶେଷ କରିଦେଇଛୁ ଏ ସଂସାରରେ।
ଆଉ ଆପଣଙ୍କ ପାଇଁ ଭଲ ପାଇବା ଖୋଜିଲେ ବର୍ତ୍ତମାନ ମିଳୁନାହିଁ। ତେଣୁ ଠାକୁର କହିଛନ୍ତି ଯେ ଯୋଡ଼ିଏ କଥା। ବର୍ତ୍ତମାନ ଆମେ ତାଙ୍କର ବିଶିଷ୍ଟ ଅବଦାନ ବିଷୟକୁ ଯିବା, ଯାହା ଆକାଶ ଭାଇ ସେ ଏତେ ଭଲ ଲେଖିପାରନ୍ତି ମୋର ଧାରଣା ନଥିଲା। ମୋର ଧାରଣା ଥିଲା ସଂଳାପ ଭଲ ଲେଖନ୍ତି, is a creative mind, ଏକ ସୃଜନଶୀଳ ସକାରାତ୍ମକ ଚିନ୍ତାଧାରାର ବ୍ୟକ୍ତି। କିନ୍ତୁ ଜଣେ ଲେଖକ ଏବଂ ଐତିହାସିକ ଏକଥା ମୁଁ ଜାଣିନଥିଲି। ମା ବିରଜାଙ୍କ ବିଷୟରେ ସେ ଯାହା କହିଲେ ଅନନ୍ୟ। ଶକ୍ତିପୀଠ ଆରମ୍ଭ ହେଇଛି ବିରଜାଙ୍କ ଠାରୁ ଭଦ୍ରକାଳୀ ଦେଇକରି ଦକ୍ଷିଣ କାଳୀ ଦେଇକି କାମାକ୍ଷା ହେଇକି ତ୍ରିପୁରା ସୁନ୍ଦରୀରେ ସରିଛି ବା ଷୋଡ଼ଶୀରେ ସରିଛି। ବିରଜା ହେଉଛନ୍ତି ବୈଷ୍ଣବ ଶାସ୍ତ୍ରର ସେଇ ନଦୀ, ଯେଉଁ ନଦୀର ଅପର ପାର୍ଶ୍ୱରେ ରହିଛନ୍ତି 16ଟି ବୈକୁଣ୍ଠ ଏବଂ ଏପଟ ପାର୍ଶ୍ୱରେ ରହିଛନ୍ତି ସମଗ୍ର ବିଶ୍ୱ ଜଗତ, ମଝିରେ ବିରଜା ପ୍ରବାହିତ। ସେଥିପାଇଁ କଥାରେ ଅଛି ଯେ ଦାନ ନ କରିଥିଲେ ତପ୍ତ ବୈତରଣୀ ପାର ହେଇ ମୁକ୍ତି ଲାଭ କରିବା ସହଜ ସାଧ୍ୟ ନୁହେଁ। କିନ୍ତୁ ଯଦି ବିରଜାଙ୍କର କୃପା ହୁଏ, ମୁହୂର୍ତ୍ତକ ମଧ୍ୟରେ ସେ କାର୍ଯ୍ୟ ହେଇଯାଇପାରିବ। ମୁହୂର୍ତ୍ତକ ମଧ୍ୟରେ କ୍ଷଣରୂପୀ ସାଧୁ ସଙ୍ଗେ ହେବ ଭବତି ଭବାର୍ଣ୍ଣବେ ତରଣୀ ନୌକା। ବର୍ତ୍ତମାନ ଆମେ ଆସିବା ପୃଥିବୀର ଆଧ୍ୟାତ୍ମିକ ଜଗତକୁ, ଠାକୁରଙ୍କର ସର୍ବଶ୍ରେଷ୍ଠ ଦାନ। ଆଧ୍ୟାତ୍ମିକ ଜଗତ କହିବାକୁ ଗଲେ ବିଶିଷ୍ଟାଦ୍ୱୈତ, ବିଶୁଦ୍ଧାଦ୍ୱୈତ, ଦ୍ୱୈତାଦ୍ୱୈତ, ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ, ଅଦ୍ୱୈତ, ବିବର୍ତ୍ତ ଅଦ୍ୱୈତ, ୟା ଭିତରକୁ ଯିବାକୁ ପଡ଼ିବ। ଏବଂ ୟା ଭିତରକୁ ଯାଇ ଠାକୁର ୟାର ସାରାଂଶ ନେଇ କହୁଛନ୍ତି ଯେ ଦ୍ୱୈତ ମାର୍ଗ ବା ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ ଶ୍ରୀମନ୍ ମହାପ୍ରଭୁ ଗୌରାଙ୍ଗ ଦେବଙ୍କ ପ୍ରତିଷ୍ଠିତ, ପ୍ରଚଳିତ ଏବଂ ସବର ସମ୍ମୁଖରେ ଦେଖେଇ ଯାଇଥିବା ଆଚରଣ ମାଧ୍ୟମରେ ଭକ୍ତି ପଥ ବା ପ୍ରେମ ଭକ୍ତିର ପଥରେ ଗତି କରି ଶଙ୍କରଙ୍କ ମତ ଯାହା ଚରମ ଅଦ୍ୱୈତ, ଚରମ ଅଦ୍ୱୈତର ଚାରି ମାର୍ଗ, ଚାରୋଟି ଖୁମ୍ବ ଉପରେ ଶଙ୍କରଙ୍କ ମତ ପ୍ରତିଷ୍ଠିତ। ଗୋଟିଏ ହେଲା ଅହಂ ବ୍ରହ୍ମାସ୍ମି ତତ୍ ତ୍ୱଂ ଅସି ଅୟାତ୍ମା ବ୍ରହ୍ମ ପ୍ରଜ୍ଞାନମ ଆନନ୍ଦମ ବ୍ରହ୍ମ, ଏଇ ଚାରୋଟି ଉପରେ ପ୍ରତିଷ୍ଠିତ। ଯୋଡ଼ିଏ ମତ ଶ୍ରେଷ୍ଠ ମତ ତାଙ୍କର। ଗୋଟିଏ ହେଲା ସର୍ବଖଲିଦ୍ୟମ ବ୍ରହ୍ମ, ଦ୍ୱିତୀୟ ହେଲା ଜୀବ ବ୍ରହ୍ମୈବ ନ ପର, ଜୀବ କେବଳ ବ୍ରହ୍ମ, ଏହା ବ୍ୟତୀତ ଆଉ କିଛି ନୁହେଁ, ନ ପର। ଏବଂ ସେ କହୁଛନ୍ତି ଯେ ଆପଣଙ୍କର ସୁଖ ଏବଂ ଦୁଃଖ ଏକ ମାନସିକ କାଳ୍ପନିକ ବୃତ୍ତି ମାତ୍ର, ସୁଖ ଏବଂ ଦୁଃଖର କୌଣସି ଅସ୍ତିତ୍ୱ ନାହିଁ। ମନୁଷ୍ୟ କଳ୍ପନାରେ, ଇଚ୍ଛା ବଳରେ, କାମନାରେ ପଡ଼ିକିରି ସୁଖ ଏବଂ ଦୁଃଖ ଭୋଗ କରୁଛି। ସୁଖ ଏବଂ ଦୁଃଖର ଅସ୍ତିତ୍ୱ ପର୍ଯ୍ୟନ୍ତ ନାହିଁ, କାରଣ ବ୍ରହ୍ମ ସତ୍ ଚିତ୍ ଆନନ୍ଦ, ସଚିଦାନନ୍ଦ। ଏବଂ ଆମେ ଯାହାଙ୍କ ଶ୍ରୀଚରଣ ତଳେ ଆଜି ଏଠି ଉପସ୍ଥିତ ହେଇଛେ ଏକ ଅକୁହା ଆକର୍ଷଣରେ, ତାଙ୍କରି ଡାକରାରେ, ସେ ହେଲେ ସଚିଦାନନ୍ଦ ଘନ ବିଗ୍ରହ ଜଗତଗୁରୁ ଶ୍ରୀମନ ପ୍ରଭୁ ଠାକୁର, ଆମ ପ୍ରାଣର ଠାକୁର। ଏବଂ ଠାକୁର କହୁଛନ୍ତି ଦ୍ୱୈତ ମାର୍ଗରେ ଗତି କରି ଅଦ୍ୱୈତର ଚରମ ସୀମାକୁ ଯିବାକୁ ହେବ। ବର୍ତ୍ତମାନ ଅଦ୍ୱୈତ କଥା ଆପଣ ବୁଝିଲେ, ଦ୍ୱୈତ ମାର୍ଗ କ'ଣ, ଶ୍ରୀମନ୍ ମହାପ୍ରଭୁ ଗୌରାଙ୍ଗ ଦେବଙ୍କର ମାର୍ଗ କ'ଣ, ସାମାନ୍ୟ ଆଲୋଚନା କରି ଆମ ବକ୍ତବ୍ୟ ଶେଷ କରିବା। ରହିଯିବ ଆର ସମ୍ମିଳନୀକୁ ଆମର ତାଙ୍କ ସହିତ ସମ୍ପର୍କ ଏବଂ ତାଙ୍କର ଆମ ସହିତ ସମ୍ପର୍କ। ଟିକିଏ ଅବଧାରଣା ଦିଆଯାଇପାରେ ସମୟର ସ୍ୱଳ୍ପତା ଦୃଷ୍ଟିରୁ। ଯେତେବେଳେ ସାମାନ୍ୟ ଭକ୍ତିରୁ ଆରମ୍ଭ ହେଉଛି, ମହାପ୍ରଭୁ ଗୌରାଙ୍ଗ ଦେବଙ୍କୁ ଯେତେବେଳେ ନିତ୍ୟାନନ୍ଦ ମହାପ୍ରଭୁ କହୁଛନ୍ତି ଯେ ଜଗତରେ ପ୍ରେମ ଧର୍ମ ପ୍ରଚାର କରିହେବ ନାହିଁ, ଯାହା ଘରକୁ ଗଲେ ସେ କହୁଛି ମୁଁ ବିବାହିତ ହେବି, ଯାହା ଘରକୁ ଗଲେ ସେ କହୁଛି ମୁଁ ଆମିଷ ଖାଇବି, ଏଭଳି ସଂସାରରେ ଏଭଳି ଜାଗାରେ କ'ଣ ଧର୍ମ ପ୍ରଚାର ହେବ? ମହାପ୍ରଭୁ ଗୌରାଙ୍ଗ ଦେବ ହସି ହସି କହିଥିଲେ, ହବ ନିତ୍ୟାନନ୍ଦ, ହବ। ନାମେ ରୁଚି ଯିବେ ଦୟା, ଏତିକି ଦେଖ, ଯାହାର ଅଛି ସେ ବୈଷ୍ଣବ। ନାମରେ ରୁଚି ଥିବ, ଜୟଗୁରୁ ମହାମନ୍ତ୍ର ପ୍ରତି ରୁଚି ଥିବ, ଜୀବ ପ୍ରତି ଦୟା ଥିବ, ଏତିକି ଯଦି ଥିବ ତାହେଲେ ନୀଳାଚଳ ସତ୍ସଙ୍ଗର ଆପଣ ଜଣେ ସଭ୍ୟ ବା ସଭ୍ୟା ହେବାକୁ ଅଧିକାରୀ ଅଟନ୍ତି। ତାପରେ କହିଲେ ସାଧନ ପଞ୍ଚକ କଥା। ସାଧନ ପଞ୍ଚକ ଯେତେବେଳେ କହୁଛନ୍ତି ସେତେବେଳେ ପ୍ରଥମେ ସେ କହିଲେ ଯେ ସାଧୁ ସଙ୍ଗ କୃଷ୍ଣ ସେବା ଭାଗବତ ନାମ ସଂକୀର୍ତ୍ତନ ବ୍ରଜବାସ। ଆଜି ପାଞ୍ଚଟି ଯାକ କଥା ଏଇଠି ଘଟି ଚାଲିଛି। ଭାଇ କହୁଥିଲେ ବସ୍ରେ ବସିଯାଅ, ଏଣେ ତେଣେ ବୁଲନି, ଟିକେଟ୍ କରି ପକାଅ, ବସିଯାଅ, ଘୁମେଇଲେ ଘୁମା ପଛେ ବସ୍ ନିଶ୍ଚୟ ପହଞ୍ଚିବ। କିନ୍ତୁ ଆମେ ଚାହୁଁଛୁ ବିନା ଟିକେଟ୍ରେ ବସ୍ରେ ବସିବାକୁ।
ବିନା ପରିଶ୍ରମରେ ନିତ୍ୟ ଲୋକ ଯିବା ପାଇଁ, ବିନା ଚେଷ୍ଟା ପ୍ରଚେଷ୍ଟା। ଆମେ ପଛେ ଅପମାନ ପାଇଲେ କାନ୍ଦିବୁ, ଆମେ ପଛେ ପିଲାଟାଏ ମରିଗଲେ କାନ୍ଦିବୁ, କୁକୁରଟାଏ ମରିଗଲେ କାନ୍ଦିବୁ, ସିନେମା ଦେଖିକରି କାନ୍ଦିବୁ, ପଦ୍ମାବତ ଦେଖିକରି କାନ୍ଦିବୁ, କିନ୍ତୁ ଠାକୁରଙ୍କ ପାଇଁ କାନ୍ଦିବୁ ନାହିଁ। ତାଙ୍କ ପାଇଁ ଲୁହର ଘୋର ଅଭାବ। ଯଦି ତାଙ୍କ ପାଇଁ କାନ୍ଦି ହେବ ନାହିଁ, ତାହେଲେ ପାଇବେ କେମିତି? ଯେ କାନ୍ଦିଲା କାନିରେ ତାଙ୍କୁ ସେ ବାନ୍ଧିଲା, ଯେ ହସିଲା ତା ହାତରୁ ସେ ଖସିଲା। ତେଣୁ ଆପଣ କ'ଣ ଚାହାନ୍ତି ନିଜେ ବିଚାର କରି କରିବେ। ଏବଂ ୟା ପରେ ସେ କହୁଛନ୍ତି, ଆପଣ ସାଧନ ପଞ୍ଚକ କଥା ଶୁଣିଗଲେ, ଏଇଠି ଚାଲିଛି, ଏଇଠି ଚାଲିଛି, ସାଧୁ ସଙ୍ଗ ଚାଲିଛି, କୃଷ୍ଣ ସେବା ଚାଲିଛି, ଭାଗବତ ଚାଲିଛି, ନାମ ସଂକୀର୍ତ୍ତନ ଚାଲିଛି, କ'ଣ ନ ଚାଲିଛି? ବ୍ରଜବାସ, ଯେଉଁଠି ଠାକୁର ସେଇଠି ଆମେ। ଆମେ ଆଉ ବ୍ରଜବାସ କଲୁନି, ଆଉ କ'ଣ? ଆମେ ଆଉ ବ୍ରଜବାସ କଲୁ ନାହିଁ, କ'ଣ କଲୁ? ସେତେବେଳେ ସେ କହୁଛନ୍ତି ଯେ ଆପଣ ହିଁ କୃଷ୍ଣ, ଆପଣ ହିଁ ମଦନ ମୋହନ, ଆପଣ ହିଁ ଯୋଗେଶ୍ୱର, ଆପଣ ହିଁ ପ୍ରେମର ପାରାବାର, କ୍ଷମାର ସାଗର, ଅହେତୁକି ଦୟା ସିନ୍ଧୁ। ଠାକୁରଙ୍କୁ ଯେତେବେଳେ ବର୍ଣ୍ଣନା କରୁଛି ଭକ୍ତ ଏକଥା କହୁଛି। ପୁଣି ନବଧା ଭକ୍ତି କଥା କହିଛନ୍ତି। ନବଧା ଭକ୍ତି କଥା ଯେତେବେଳେ ସେ କହିଲେ, ଶ୍ରବଣମ କୀର୍ତ୍ତନମ ମନନମ, ତାପରେ ସେ କହିଲେ ଅର୍ଚ୍ଚନମ ବନ୍ଦନମ ଶ୍ରୀପଦ ସେବନମ, ତାପରେ କହିଲେ ଦାସ୍ୟ ଭାବ ସଖ୍ୟ ଭାବ ଆତ୍ମନିବେଦନମ। ନଅଟା ଯାକ ଏଠି ଚାଲିଛି। ଭାଇ କହିଲା ଭଳିଆ ଟିକେଟ୍ କରିଦେଇଛେ, ଟିକିଏ ଘୁମେଇ ପଡ଼ିଛେ, ବସ୍ ତ ନିଶ୍ଚୟ ଯିବ, ବାଦାମବାଡ଼ି ହେଲେ ତ କଣ୍ଡକ୍ଟର ଡାକିବ ଆଉ, ତେଣୁ ଆମେ ଓହ୍ଲେଇବା। ଆଉ କଥା ସେଠି ନାହିଁ। ବର୍ତ୍ତମାନ ସମ୍ପର୍କ କେମିତି ଦେଖନ୍ତୁ ଠାକୁରଙ୍କର ଆମର। ଭକ୍ତ ଗୋଟିଏ କଦଳୀ କାନ୍ଦି ଯାଚି ଦେଇଛି ଯେ କଦଳୀ ପାଚିଲେ ଠାକୁରଙ୍କୁ ଦିଆଯିବ, ତମେ କେହି ଏଥିରେ ହାତ ମାରିବ ନାହିଁ, ୟାକୁ ଅନେଇବ ବି ନାହିଁ। କଦଳୀ କାନ୍ଦିଟି ସେମିତି ରହିଛି। ସେଇଦିନ ରାତିରେ ଘୋର ବର୍ଷା ଆସିଲା, ବାତ୍ୟା ଆସିଲା, ସମସ୍ତେ ଶୋଇଛନ୍ତି, ଭକ୍ତ ବି ଶୋଇଛି। ସକାଳୁ ଉଠି ଦେଖିଲା ପବନ ଜୋରରେ ବହୁଛି, ଚାରିଆଡ଼େ ଜଳାର୍ଣ୍ଣବ। ଝରକା ଖୋଲି ଦେଖିଲା ଗଛ ପତ୍ର ସବୁ ଓଲଟି ପଡ଼ିଛି। ଭାରି ଦୁଃଖରେ ପଡ଼ିଗଲା। ଆହା, ମୁଁ ବାଉଁଶଟା ଟେକି ଦେଇଥିଲେ କଦଳୀ ଗଛଟା ଠିଆ ହେଇ ରହିଯାଇଥାନ୍ତା, ପାଚି ଆସିଥିଲା, କଦଳୀ କାନ୍ଦିଟା ମୁଁ ହେଲେ ଠାକୁରଙ୍କୁ ଦେଇ ଦେଇଥାନ୍ତି। କ'ଣ ହେଲା, ମୁଁ କାହିଁକି ନ କଲି, ମୁଁ ଏତେ ହୀନ। ୟା ଭାବିକି ଯେତେବେଳେ ବାରିଆଡ଼ିକି ଯାଇଛି, ଦେଖିଛି ସବୁ ଗଛ ପଡ଼ିଯାଇଛି, ମହାଦ୍ରୁମ ମଧ୍ୟ ପଡ଼ିଯାଇଛି, କଦଳୀ କାନ୍ଦି ସେମିତି ଅଛି, କଦଳୀ ଗଛ ସେମିତି ଅଛି। ପାଖକୁ ଯାଇ ଦେଖୁଛି ଚାରିପଟେ କଠଉ ଚିହ୍ନ, ଠାକୁର ବୁଲିଛନ୍ତି, ଭଗବାନ ବୁଲିଛନ୍ତି, ଯୋଉ ପଟୁ ପବନ ଆସିଛି
ଖାଲି ଟିକେ ମନେ ରଖିଥିବ, ନିତ୍ୟାନନ୍ଦ ମହାପ୍ରଭୁ ବସିଛନ୍ତି, ଆସିନାହାନ୍ତି। ଶ୍ରୀବାସଙ୍କ ଘରେ ଲୀଳା ଚାଲିଛି, ଖଟୁଲରୁ କାଢ଼ି ଦେଇଛନ୍ତି ସମସ୍ତ ପ୍ରତିମା, ବସିଛନ୍ତି ଚୈତନ୍ୟ ଦେବ ତାଙ୍କରି ଉପରେ ଖଟୁଲିରେ। ପଚାରୁଛନ୍ତି କିଏ କ'ଣ ଚାହଁ, ଆସ ନିଅ। କିଏ କହୁଛି ମୋର ବାହାଘର ହେଇଯାଉ ପୁଅର ଝିଅର, କିଏ କହୁଛି ମୋର ଟିକେ ପଇସା ଆସିଯାଉ, କିଏ କହୁଛି ମୋ ଜମି ପଡ଼ିଆ ରହିଗଲା, ହଳେ ବଳଦ ଦିଅ। ସମସ୍ତଙ୍କର ପୂରଣ ହେଇଗଲା। ମୁକୁନ୍ଦ ବାହାରେ ବସିଛନ୍ତି, ଖବର ପଠେଇଲେ ଭିତରକୁ, ଟିକେ ପଚାରିବ ମହାପ୍ରଭୁଙ୍କୁ, ମୋର କେଉଁଦିନ ମୁକ୍ତି ମିଳିବ? ମହାପ୍ରଭୁ ଉତ୍ତର ଦେଲେ, ଚଣ୍ଡାଳ ସିଏ, ଲକ୍ଷେ ଜନ୍ମ ପରେ ମଧ୍ୟ ମୁକ୍ତି ମିଳିବ ନାହିଁ। ଶ୍ରୀବାସ ଜିଭ କାମୁଡ଼ି ପକେଇଲେ, ମୁକୁନ୍ଦକୁ ଯାଇ ଏକଥା କହିବି କେମିତି? କିନ୍ତୁ ମହାପ୍ରଭୁ କହୁଛନ୍ତି, ନ କହିବି କେମିତି? ବାହାରକୁ ଗଲେ, କହିଲେ ମୁକୁନ୍ଦ ଧୈର୍ଯ୍ୟ ଧର, ତୁମ କଥା ମୁଁ ପଚାରିଲି, ମୋତେ କହିଲେ ଲକ୍ଷେ ଜନ୍ମ ପରେ ମିଳିବ। ମୁକୁନ୍ଦ ଆନନ୍ଦରେ ନୃତ୍ୟ କଲେ, ଆନନ୍ଦରେ ନୃତ୍ୟ କଲେ। ଆଶ୍ଚର୍ଯ୍ୟ, ଅଦ୍ଭୁତ। ପଚାରିଲେ ଶ୍ରୀବାସ, କାହିଁ ନାଚୁଛ? ନାଇଁ, କ'ଣ କହିବି, ଲକ୍ଷେ ଜନ୍ମ ପରେ ମୁକ୍ତି ମିଳିବ, ତା ଅର୍ଥ ତାଙ୍କ ଦୃଷ୍ଟି ମୋ ଉପରେ ଅଛି, ମୋ କଥା ସେ ଜାଣିଛନ୍ତି, ମୋ କଥା ସେ ଚିନ୍ତା କରୁଛନ୍ତି, ୟାଠୁ ଆଉ ଅଧିକା କ'ଣ ହେଇପାରେ? ଆଜି ଠାକୁର ପ୍ରତ୍ୟେକ ଭକ୍ତଙ୍କ ସହିତ ଏକ ନିଜସ୍ୱ ସମ୍ପର୍କ ପ୍ରତିଷ୍ଠା କରିଛନ୍ତି ବ୍ୟକ୍ତିଗତ ସ୍ତରରେ। ଏହି ସମ୍ପର୍କର ମହନୀୟତା ଆଜି ଏ ବିଳାସ କ୍ଷେତ୍ରରେ ବିଳସିତ ହେଇଛି, ବିକଶିତ ହେଇଛି। ଆଜି ଆମେ ସମସ୍ତେ ଏଠି ପହଞ୍ଚେ, ଠାକୁର ମୁଠା ମୁଠା ଆନନ୍ଦ ଫୋପାଡ଼ୁଛନ୍ତି, ଆମକୁ ଦେଖାଯାଉ ନାହିଁ। ନହେଲେ ଆମ ମନ ଆନନ୍ଦିତ ହେଲା କେମିତି, ଏକଥା ଚିନ୍ତା କରିବାକୁ ପଡ଼ିବ। ଏବଂ ଶ୍ରୀ ଠାକୁରଙ୍କ ଚରଣ କମଳରେ ବିନୀତ ପ୍ରାର୍ଥନା, କେବେ ମୁକ୍ତି ଚାହିଁନାହୁଁ, କେବେ ଜ୍ଞାନ ଚାହିଁନାହୁଁ, କେବେ ଭକ୍ତି ମଧ୍ୟ ପ୍ରାର୍ଥନା କରିନାହୁଁ।
ଏକ ଅକୁହା ଆକର୍ଷଣରେ ଆପଣଙ୍କ ଶ୍ରୀଚରଣ ତଳକୁ ଟାଣି ହେଇକି ଆସିଛୁ। ଠାକୁରେ, ଆମେ ଆପଣଙ୍କୁ ଠିକ୍ ଭାବରେ ଗୁରୁ ରୂପେ ବରଣ କରିଛୁ କି ନାହିଁ, ଆମ ମନରେ ଆଜି ପର୍ଯ୍ୟନ୍ତ ସନ୍ଦେହ ରହିଛି। କିନ୍ତୁ ଆପଣ ଆମକୁ ଆଶ୍ରୟ ଦେଇଛନ୍ତି, ଆଶ୍ରିତ ଭାବେ ଗ୍ରହଣ କରିଛନ୍ତି, ଏଥିରେ ଆମର ସାମାନ୍ୟତମ ସନ୍ଦେହର ଅବକାଶ ନାହିଁ। ତେଣୁ ଆପଣ ଯେତେବେଳେ ଆମକୁ ଗ୍ରହଣ କରିଛନ୍ତି ଆପଣଙ୍କ ଲୋକ ଭାବରେ, ଆପଣ ଯେଉଁଆଡ଼େ ଆମକୁ ନେଇଯିବେ, ଯେଉଁ ପ୍ରକାର ଦିଗରେ ଆମକୁ ନେଇଯିବେ, ସେ ଦିଗକୁ, ସେଇ ଜୀବନଶୈଳୀକୁ ଆମେ ଆପଣେଇ ନେବୁ, କାରଣ ଆପଣଙ୍କ ପ୍ରଦତ୍ତ ଜିନିଷ। କହୁଛନ୍ତି ଜଲାଲୁଦ୍ଦିନ ରୁମି, ସୁଫି ସେଣ୍ଟ, ତାଙ୍କୁ କହୁଛନ୍ତି, ବିରାଟ ଜମିଦାରର ପିଲା, ଖାଇବାକୁ ନାହିଁ ଘରେ, କୁଡ଼ିଆଟିଏ କରି ଅଛନ୍ତି। ଜଣେ ପୁରାତନ ବନ୍ଧୁ ଦେଖାହେଲେ, ଆଖିରୁ ଲୁହ ଗଳି ପଡ଼ିଲା। କହିଲେ, କି ଅବସ୍ଥା ତୁମର, ତୁମେ ଚିରା ପିନ୍ଧିଛ, ଘରେ ଖାଇବାକୁ ନାହିଁ, ତୁମେ ଏତେ ବଡ଼ଲୋକ ଥିଲ, କେମିତି ଚଳୁଛ? ହସି ହସି ଜଲାଲୁଦ୍ଦିନ ରୁମି କହୁଛନ୍ତି, "मुझे गम भी अब अजीज़ है कि उन्हीं की भेजी हुई चीज़ है।" ମୋ ପ୍ରିୟତମ ମୋତେ ଦୁଃଖ ପଠେଇଛନ୍ତି, ତେଣୁ ମୁଁ ସେ ଦୁଃଖକୁ ଗ୍ରହଣ କରିଛି। ତାଙ୍କ ତୋଫାକୁ, ତାଙ୍କ ପୁରସ୍କାରକୁ ମୁଁ ଫେରେଇ ଦେବି କେମିତି? ଏଇ ହେଉଛି ଜଲାଲୁଦ୍ଦିନ ରୁମିଙ୍କର ଭାଷଣ। ତେଣୁ ଜୀବନରେ ଯେତେ ଦୁଃଖ ଆସିଲେ ମଧ୍ୟ ଆମେ ଠାକୁରଙ୍କୁ କହିବା, ଠାକୁରେ, ଆପଣ ଦେଇଛନ୍ତି, ଆମେ ଗ୍ରହଣ କଲୁ, ଏଣିକି ଆମ କଥା ଆପଣଙ୍କୁ ଲାଗିଲା। ଏହି ପରିପ୍ରେକ୍ଷୀରେ ଆମେ ଜାଣିଛୁ, ଭାଇ କହୁଥିଲେ ଆତ୍ମସମୀକ୍ଷାର ଦିନ, କ'ଣ ସମୀକ୍ଷା କରିବୁ? ଶୂନରେ ଅଛୁ, ଶୂନରେ ଅଛୁ। ପତନର ଭୟ ନାହିଁ, କାରଣ ୟା ତଳକୁ ଆଉ ଯିବାର ସମ୍ଭାବନା ନାହିଁ।
ପତନର ଭୟ ନାହିଁ।
ତେଣୁ ଆମର ପତନର ଭୟ ନାହିଁ, ଆଉ ୟା ତଳକୁ ଯାଇ ହେବ ନାହିଁ। ଆମେ ଏଇ ସ୍ତରରେ ଅଛୁ ଭାଇ। ଆମେ ବର୍ତ୍ତମାନ ଆମର ପ୍ରିୟ ପରିଚାଳକ ମହାଶୟ ଶରତ ଭାଇ ଆସି ପହଞ୍ଚିଲେଣି, ଆଉ ସ୍ୱାଗତ ଜଣାଉଥାଏ। ମଞ୍ଚାସୀନ ହେବା ପାଇଁ ମଞ୍ଚାସୀନ ହେଇଛନ୍ତି। ମୁଁ କହୁଛନ୍ତି, ସେ ନିମାଇ ପାଦ ନିମାପଡ଼ାରୁ ଆସିଛନ୍ତି ଏବଂ ଆଜି ଶ୍ରୀମନ ମହାପ୍ରଭୁ ଗୌରାଙ୍ଗ ଦେବଙ୍କ ବିଷୟ ଏଠି ଚାଲିଛି ଏବଂ ଗୌରାଙ୍ଗ ଦେବ ଆସି ମୁକୁନ୍ଦକୁ କୁଣ୍ଢେଇ ପକେଇଲେ, ନୃତ୍ୟ ବନ୍ଦ କର, ନୃତ୍ୟ ବନ୍ଦ କର। ମୁଁ କ'ଣ ଏକଥା ତୁମକୁ କହିପାରେ? ମୁଁ କେବଳ ତୁମକୁ ପରୀକ୍ଷା କରିବା ପାଇଁ କହୁଥିଲି। ଆଜି ଠାକୁର ଆମକୁ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି ଯେ ତୁମେ କେତେ କଷ୍ଟ ସହିକିରି ସମ୍ମିଳନୀରେ ମୋ ପାଇଁ, ମୋର ପ୍ରୀତି ଉଦ୍ଦେଶ୍ୟରେ କ'ଣ ତୁମେ କରିପାର। ଏଇ ହେଉଛି ଆମର ଆତ୍ମସମୀକ୍ଷା। ଆଜି ଏଇଭଳି ଦିନରେ ଠାକୁରଙ୍କ ଚରଣ କମଳରେ ପ୍ରାର୍ଥନା। ଠାକୁରେ, ଦି ହାତ ଟେକି ଆମେ କହୁଛୁ, କିଛି ଗୁଣ ନାହିଁ, କିଛି ଜାଣିନାହୁଁ, କୌଣସି ଭକ୍ତିର ଲେଶ ମାତ୍ର ସତ୍ତା ଆମ ଭିତରେ ନାହିଁ। କେବଳ ଆପଣଙ୍କୁ ଚାହିଁକିରି, ଆପଣଙ୍କୁ ଭଲ ପାଇକିରି, ଆପଣଙ୍କ ଶ୍ରୀଚରଣରେ ଖାଲି ମୁଣ୍ଡ ଟିକେ ଲଗେଇଦେବୁ, ଏଇ ଲୋଭରେ ଆଜି ଆମେ ସମସ୍ତେ ଏଠି ଉପସ୍ଥିତ ହେଇଛୁ। ଜାଣିନାହୁଁ କାହା ଭାଗ୍ୟରେ କାଲି କ'ଣ ଅଛି, ଖାତିର ନାହିଁ। ଏଇଥିପାଇଁ କିଛି ନଥିଲେ ଆପଣ ତ ଅଛନ୍ତି। ତେଣୁ ଏଇ ଅବସ୍ଥାରେ ଠାକୁରଙ୍କ ଚରଣ କମଳରେ ବିନୀତ ପ୍ରାର୍ଥନା ବ୍ୟାକୁଳତାର ସହ, ଠାକୁରେ, ଆମ ଅବସ୍ଥା ଆପଣଙ୍କଠୁ ଭଲ ଆଉ କେହି ଜାଣନ୍ତିନି। ଆମ ଦ୍ୱାରା କ'ଣ ନ ହେଇପାରିବ, କ'ଣ ହେଇପାରିବ, ଆପଣଙ୍କ ଛଡ଼ା କେହି ଜାଣନ୍ତିନି। ଆମେ ଆମ ଘରେ, ଆମ ପରିବାରରେ ଯେତେ କଥା ଲୁଚେଇଛୁ, ସବୁ କଥା ଆପଣ ଜାଣିଛନ୍ତି। ତେଣୁ ହେ କର୍ତ୍ତା, ହେ ପ୍ରାଣର ଠାକୁର, ଆପଣଙ୍କ ବ୍ୟତୀତ, ଆପଣଙ୍କ କୃପା ବ୍ୟତୀତ, ଆପଣଙ୍କର ଆଶୀର୍ବାଦ ବ୍ୟତୀତ ଆମର ଯେ ବାଟ ନାହିଁ, ଆମର ଯେ ସାଧନା ଅର୍ଥ ଏତିକି ମାତ୍ର। ହେ କରୁଣାର ସାଗର, ହେ ଅହେତୁକି ଦୟା ସିନ୍ଧୁ, କଣାଏ କରୁଣା ଦିଅ। ଆମେ ବାଲ୍ଟିଏ ମାଗୁନୁ, ବ୍ୟାରେଲ ମାଗୁନୁ, ଗୋଟିଏ କଣା, ଆଟମିକ୍ ଗୋଟିଏ କଣା ମାତ୍ର କରୁଣା ଆପଣଙ୍କ ଚରଣରେ ପ୍ରାର୍ଥନା। ଆପଣଙ୍କର ସେଇ କରୁଣା ଆମ ସମସ୍ତଙ୍କ ଉପରେ ପ୍ରବାହିତ ହଉ, ଆମର ଭାଇ ମା ମାନଙ୍କ ଉପରେ ପ୍ରବାହିତ ହଉ। ଢେଙ୍କାନାଳରେ ଇଏ ସମ୍ମିଳନୀ ଏକ ଐତିହାସିକ ସମ୍ମିଳନୀର ନାମ ଗ୍ରହଣ କରୁ, ରୂପ ନଉ। ଆପଣଙ୍କ ଚରଣରେ ଏଇ ବିନୀତ ପ୍ରାର୍ଥନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି, ସେବା ନିବେଦନ କରୁଛି। ଯଦି କେଉଁଠାରେ ତ୍ରୁଟି ଥିବ, ହେ ଗଣ, ହେ ମହାନ ବ୍ୟକ୍ତିବୃନ୍ଦ, ହେ ମୋର ମା ଏବଂ ଭାଇମାନେ, ମୋତେ କ୍ଷମା କରିଦେବେ। ଜୟ ଗୁରୁ।
ଜୟ ଗୁରୁ।